ଜୟ କିଷାନ, ଜୟ ଜୟ କିଷାନ, ଜୟ କୋଶଲ, ଜୟ ଜୟ କୋଶଲ, ଚାଷୀ ଏକତା ଜିନ୍ଦାବାଦ,
ଜୟ କିଷାନ, ଜୟ କିଷାନ, ଜୟ କୋଶଲ, ଜୟ କୋଶଲ। ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ପରିଚୟ ଯଦି ଦେମି ବେଲେ ସେଟା ମୋର ତାର ମାନେ ମୁଇଁ ଖରାପ ହେଇଯିବା, ସେ ନାନୀର ଇଜତ ଖରାପ କଲା ସାଙ୍ଗେ ହେବା। ମୋର କହିବାର ଅର୍ଥ ଆପଣମାନେ ଅଲରେଡି ମୋର କ୍ୟାମେରା ସ୍କ୍ରିନରେ 0 ସେକେଣ୍ଡରୁ ଯେନ୍ ଆରମ୍ଭ ହେଲା ଏତ୍କି ବେଲ ତକ୍ ଯେନ୍ ସ୍କ୍ରିନରେ ଦେଖିଲେ ନ, ସେଟାକୁ ଅଲରେଡି ଜାନି ସାରବେନ। ସୋନାଲି ବିଶି, କୋଶଲ ଟାଇଗ୍ରେସ୍, ଆପଣଙ୍କୁ ଆମର ଚ୍ୟାନେଲ କେ ସ୍ୱାଗତ। ପରିଚୟ ତ ଦେବାର କେ ନା ପଡ଼େ, ଫିର ବି ଇଟା ପରିଚୟ ଦଉନ୍ ଯେ ଘରେ କିଏ କିଏ ଅଛନ୍।
ସମସ୍ତଙ୍କୁ ମୋର ଜୁହାର, ଜୟ କିଷାନ, ଜୟ କୋଶଲ। ମୋର ମା ଘରଟା ହଉଛି ବଲାଙ୍ଗୀର। ବଲାଙ୍ଗୀରରେ ମୋର ବାପା, ମା, ମୋର ନାନୀ ଆଉ ମୁଇଁ। ଆଉ ମୋର ଶାଶୁ ଘରେ ହଉଛି ଉଲୁଣ୍ଡା ବ୍ଲକ, ବିଶିପଡ଼ା, ସୋନପୁର ଡିଷ୍ଟ୍ରିକ୍ଟ। ଆଉ ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଛୁ। ଆମେ ପାଖାପାଖି 10 ଜଣ ଏବେ ବି ଏକା ସାଙ୍ଗେ ରନ୍ଧା ବଢା କରିକିନା ସମସ୍ତେ ଅଛୁ।
10 ଜଣ?
10 ଜଣ।
କିଏ କିଏ ଟିକେ କହିଦଉନ୍।
ମୋର ଅଜା ଶ୍ୱଶୁର ବି ଅଛନ୍, ବାପା, କାକା, ମା, ସୁରମା, ଆଉ ମୋର ଦୁଇଟା ଭାଇ ଅଛନ୍, ଆଉ ମୋର ଗୋଟେ ନନ୍ଦ ଅଛନ୍। ଆଉ ମୋର ହଜବେଣ୍ଡ ଆଉ ମୋର ଛୁଆ ଅଛି, ଗୋଟେ 3 ବର୍ଷର ଛୁଆଟେ ଅଛି ମୋର।
ତ ପାଠ ପଢା କ୍ୱାଲିଫିକେସନ ସେ ବାବଦରେ ଟିକେ।
ପଢାଟା ମୋର ବଲାଙ୍ଗୀରରେ ଏକା ହେଇଛେ। ଫାଷ୍ଟରୁ ଗ୍ରାଜୁଏସନ କମ୍ପ୍ଲିଟ ବଲାଙ୍ଗୀର ଓମେନ୍ସ କଲେଜରେ ସରିଛେ। ତାରପରେ ମୋର ସୋସିଆଲ ୱାର୍କ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା ସ୍କୁଲ ଟାଇମରୁ, ସେଥିର୍ଲାଗି ମୁଇଁ ଖାସ୍ ଭୁବନେଶ୍ୱରକେ ପଢିଗଲି MSW କରି, master degree in social work। ଆଉ ସେନ ରହିକରି
ହଁ, ତାପରେ?
ହଁ, ତ ସେନ ମୁଇଁ ପଢିଛେଁ। ଆଉ ଆମର କଲେଜରେ ହିଁ ଯେନ୍ ସୋସିଆଲ ୱାର୍କ କଲେଜରେ ଆମେ ଗୋଟେ ଆନ୍ଦୋଳନ କଲୁ, ଆଉ ମୁଇଁ ସେନ ଡ୍ରପ୍ ଆଉଟ୍ କରିକି ପଳେଇ ଆସିଲି।
ଆନ୍ଦୋଳନ?
କଲେଜରେ, କଲେଜ କ୍ୟାମ୍ପସରେ ଯେନ୍ ବି ଅସୁବିଧା ହଉଥିଲା, ଦୁର୍ନୀତି ହଉଥିଲା, ସେ ଉପରେ ଆନ୍ଦୋଳନ କରିକି ଆମର ପଢା ଅଧାରେ ସେନ ଷ୍ଟପ୍ ହେଇଯାଇଥିଲା।
ଦୁର୍ନୀତି କି? ତ ଏଇଟା ହଉଛି ଗୋଟେ ସଂଗ୍ରାମୀର ଜୀବନ, ଯେତେବେଳେ ନିଜର ସ୍ୱାଭିମାନ ଉପରେ ଆଞ୍ଚ ଆସି ସେ ପଛଘୁଞ୍ଚା ନାଇଁ ଦିଏ, ଆଗକେ ମାଡ଼ି ଚାଲସି। ତ ନାନୀ, ଆପଣଙ୍କୁ କେତେ ଏଜ୍ ହଉଛି?
ମତେ ଆଜି 27 ବର୍ଷ ହଉଛି।
27 ବରଷ। ଗଲା 2024 ଇଲେକ୍ସନରେ ଆପଣ ଏମଏଲଏ କେଣ୍ଡିଡେଟ୍ ହିସାବେ ବି ଠିଆ ହେଇଥିଲେ। ସେ ଯେନ୍ ରଣନୀତି କାଣା ଫେଲ ମାରଲା ଯେ ଆମକୁ ପରାଜିତ ହେବାର ଲାଗି ପଡଲା, ଆର୍ ଆଗକେ କେନ୍ତା କଲେ ଆମେ ଜିତି ପାରମା କିମ୍ବା ଲୋକର ସେବା କରିପାରମା?
ହଁ, ପରାଜିତ ତ ମୁଇଁ ନାଇଁ କହେ, ଏଇଟା ଗୋଟେ ଜିତ ବୋଲି ଏକା ନଉଛେଁ, ଯେହେତୁ ମୋର କ୍ୟାରିୟର ରାଜନୀତିରେ ଏଇଟା ପହଲା ଥର ଲାଗି। ଆଉ ଫାଷ୍ଟ ଆସିକିନା ବି ମୁଇଁ ଫିଲ୍ଡକେ ଲୋକଙ୍କ ଏତେ ସହମତ, ଏତେ ଭଲ ପାଇବାର ମିଲିଛେ। ଆଜି ଦେଖୁନ୍, ସବୁ ଜାଗାରେ ଆମକେ ସୁଯୋଗ ମିଲୁଛି ଲୋକଙ୍କର ସାଙ୍ଗେ ଆହୁରି ମିଶବାର ଲାଗି, ଲୋକଙ୍କର ଆହୁରି ସୁଖ ଦୁଃଖର ସାଥୀ ହେବାର ଲାଗି। ତ ଆଗକେ ବହୁତ କିଛି ଆମର ପ୍ଲାନିଂ ଅଛି।
ତ ଆମେ ହଁ, ଇଟା ଯେ କହିଲେ ଯେ କଲେଜ ଲାଇଫରୁ ଇ ମାନେ ସମାଜ ସେବାକେ ପଲେଇ ଆଇଲେ, ଇହାଦେ ଚାଷୀ ମାନଙ୍କର ସମସ୍ୟା ଦେଖୁଛନ୍, ମେନ୍ ମେନ୍ କିଛି ସମସ୍ୟା ଯଦି ଗଣେଇ ପାରମା ବେଲେ।
ଚାଷୀମାନଙ୍କର ସମସ୍ୟା ଅନେକ ଅଛି, ମଣ୍ଡିରୁ ଆରମ୍ଭ କରିକିନା ଇହାଦେ ଦେଖୁନ୍ ଇଲେକ୍ଟ୍ରିସିଟି ଏକା, ଏଇଟା ଚାଷୀମାନେ କାହେଲେ ଇଲେକ୍ଟ୍ରିସିଟି ଲାଗି ଲଢୁଛନ୍, ଅନ୍ୟମାନେ କାହେଲେ ଚାକିରିଆ ବେପାରିଆ ମାନେ ନାଇଁ ଆସିବାର, ଯେହେତୁ ଚାଷୀମାନଙ୍କର ଉପରେ ବେଶୀ ଲୋଡ ପଡୁଛି। ତ ହେନ୍ତା କି ବହୁତ କିଛି ଅସୁବିଧା ଅଛି। ମଣ୍ଡି ସିଷ୍ଟମ କେନ୍ସିଟା କିଛି ବି ଆମର ଓଡ଼ିଶାରେ ଆଜି ତକ ଠିକ ନାଇଁ ହେବାର୍। ତା ସବୁବେଲେ ବିଭିନ୍ନ ସଂଗଠନ ମାନେ ବାହାରୁଛନ୍ କେନ୍ତା ଚାଷୀ ତାର ଉଚିତ ମୂଲ୍ୟ ପାଇବା, ଆଉ ମେନ୍ ହେଲା ମୂଲ୍ୟରୁ ବି ସମ୍ମାନଟେ ଚାଷୀକେ ମିଲୁ। ତ ବହୁତ ଅଛି ସମସ୍ୟା କହେମା ବେଲେ।
ବହୁତ ତାର ମାନେ ସକାଳ ପାଇଯିବା ଏତ୍କି ସମସ୍ୟା ଅଛି ଯେ ପରିବାରର ସପୋର୍ଟ ଇ ଯେନ୍ ଆସୁଛ, ଘରୁ ଆସୁଛ?
ଦେଖିପାରୁଥିବେ କି ଆଜି ଟାଇମରେ ଗୋଟେ ମାନେ ଝିଅଟେ ବାହାରକି ଫେର ରାଜନୀତିରେ ଆଇବାଟା କେତେ ମୁସ୍କିଲ ହଉଛି। ଆମ ଗୋଟେ ବୋହୂଟେ ହେଇକରି ଫେର ଛୋଟ ଛୁଆ ଗୋଟେ ଛାଡି କରି ଆସିବାଟା, ଏତେ ବଡ ଇଲେକ୍ସନଟେ 3-3 ମାସ ମୁଇଁ ଘରେ ନାଇଁ ରହି, ବାହାରେ ଆମେ କ୍ୟାମ୍ପେନିଂ କରିଛୁ, ରହିଛୁ। ତ ବହୁତ ସପୋର୍ଟ ଅଛି ପରିବାରର।
ସେଥିର୍ଲାଗି ବୋଲିକିରି ଆଜି ଆସି ପାରିଛନ୍। ଆଜି ଯେନ୍ଟା କି ଭେଡ଼େନରେ ହଉଛେ ସ୍ମାର୍ଟ ମିଟରର ଏଇଟା ଫେରା ଯାଉଥିଲା, ତ ଆଗକେ କାଣା ଲକ୍ଷ୍ୟ ଅଛି?
ଆଗକେ ଲକ୍ଷ୍ୟ ଅଛି କି ଆମେ କେନ୍ତା ନା ପରିବର୍ତ୍ତନ କରମୁ।
ସେ ପରିବର୍ତ୍ତନର ସଂଜ୍ଞାଟା କାଣା?
ପରିବର୍ତ୍ତନ ସଂଜ୍ଞା ହଉଛି, ପହଲା ତ ଆମେ ରାଜନୀତି କରବାର ଲାଗି କି ନେତାଗିରି କି କେନ୍ସି ଆସନରେ ବସବାର ଲାଗି ପଇସା ଲୋଭ ନାଇଁନ। ଆମେ ଭାବୁଛୁ କିଛି ଗୋଟେ ଚେଞ୍ଜେସ୍ ହଉ, ଆଉ ସେ ଚେଞ୍ଜେସ୍ ଲାଗି, ସେ ପରିବର୍ତ୍ତନ ଲାଗି ଏଥର ୟୁଥ୍ ମାସ୍ ବେଶୀ କରି ଆମର ସୋନପୁରରେ ଯୁବପିଢ଼ି ଜୁଆନ ରାଜନୀତି ଆରମ୍ଭ କରିଥିଲୁ। ନିଜେ ଯୁବକ ଯୁବତୀ ମାନେ ମିଶିକିନା ଲୋକଙ୍କୁ ଗୋଟେ ପରିବର୍ତ୍ତନ ସ୍ୱର ଦେଇଥିଲୁ। ଆଉ ଆମେ ତ ଭାବୁଛୁ କି ଯେନ୍ ଚାଷୀ ଚାଷୀ ଭାଇ ଲଢଲୁ, ଆଉ ସେ ଚାଷୀମାନଙ୍କର ମୁଦ୍ଦାକେ ଏଥର ସରକାର ତାଙ୍କର ଇସ୍ତାହାରରେ ଦେଇଛନ୍, ଆଉ ଏଥର ନୂଆ ସରକାର ଆସିଛେ। ଆଉ ଯଦି ଇ ସରକାର ବି ଆଗାମୀ ଦିନ କେ ଚାଷୀର କଥା ଯଦି ନାଇଁ ଚିନ୍ତା କଲେ, ଚାଷୀର ହାତେ ସବୁ ଅଛି, ଚାଷୀ ଚାହିଁଲେ ଫେର ସରକାରକେ ହଟେଇ ପାରବା।
ତ ମୁଇଁ ଗୋଟେ ଶୁଣଲି, ଭିଡିଓ ଷ୍ଟାର୍ଟିଂରୁ ଆପଣ କହିଲେ ଯେ ଜୟ କିଷାନ ଜୟ କୋଶଲ ବୋଲି। କିଷାନର ଅର୍ଥ ଫାର୍ମର, ଯାହା ସବୁ ଆପଣ ଲଢୁଛନ୍ ଚାଷୀ ମାନଙ୍କର ଲାଗି। ଜୟ କୋଶଲ ଯେନ୍ ବୋଇଲେ, କୋଶଲକେ ନେଇକି ଆପଣଙ୍କର ଦରଦ କେତେ ଦୂର ତକ ଅଛି?
କୋଶଲକେ ନେଇକରି ଦରଦ ମୋର ଏକଲା ନୁହେଁ, ସେଇଟା ସବୁ କୋଶଲବାସୀର ଭିତରେ ଅଛି। ଆଜି ବି ଦେଖମା ବୋଲେ ପୂର୍ବାଞ୍ଚଳ କୋଶଲାଞ୍ଚଳରେ ବହୁତ ଭେଦଭାବ ଅଛି। କେନ୍ସି ଜିନିଷରେ ଆମର ଇନ ଡେଭଲପ ନାଇଁ, ଆମର ବିକାଶ ପରିଷଦ ସିଆଡ଼େ ରହିଲା, ଆମର ଭାଷାକେ କିଛି ମାନ୍ୟତା ନାହିଁ, ସମ୍ମାନ ନାହିଁ। ଏଥିର୍ ଲାଗି ବହୁତ କୋଶଲ ସଂଗ୍ରାମୀ ମୋର ଭାଇମାନେ ଅଛନ୍, ଯେନ୍ମାନେ କି ବହୁତ ଆନ୍ଦୋଳନ କରି ଆସୁଛନ୍। ଆଉ ଆମେ ମାନେ ନିହାତି ଭାବେ ଛୁଆନୁ ବୁଢ଼ା ତକ ସମସ୍ତେ ସମର୍ଥନ ଦେବାର କଥା କୋଶଲ ରାଜ ଲାଗି।
ତ ଆମେ ଆପଣ ଗୋଟେ ମହିଳା, ୟୁଥ୍ ମହିଳା ଯେନ୍ ମାନେ ଆସବାର୍ ଲାଗି ଚାହିଁବେ, ସେ ତାକୁ କାଣା ମେସେଜ ଦେବେ?
ମୁଇଁ ତ ଚାହିଁମି ଆଜି ଲେକିନ ଦେଖିବେ କି ଯେନ୍ ଭେଡ଼େନରେ ଯେନ୍ ଚାଷୀମାନଙ୍କର ଯେନ୍ ମିଟର ବିରୋଧରେ ଆନ୍ଦୋଳନ ହଉଛେ, ଏତେ ଏତେ ମାତ୍ରାରେ ପୁରୁଷମାନେ ଦାଦାମାନେ ଅଛନ୍, ହେଲେ ମହିଳା କହେମି ବୋଲେ ମୁଇଁ ଏକଲା ଗୁଟେ ଅଛେ ଇନ। ଲେକିନ ମୁଇଁ ସମସ୍ତଙ୍କୁ ଆହ୍ୱାନ ଦେବାକେ ଚାହିଁମି କି ଇ ଲଢ଼େଇ ଆମର ହକ୍ ଅଧିକାର ଲଢ଼େଇ। ଆଜି ଆମର ବାପା, ଦାଦା, କାକା ମାନେ ବାହାରିଛନ୍, ଆମେ ତାଙ୍କର ସାଙ୍ଗେ ସାଥ ଦେବାର ଅଛି। ଆଉ ଗୋଟେ ମହିଳାଟେ ଚାହିଁଲେ ଯାଇ ପରିବର୍ତ୍ତନ କରିପାରବା। ମହିଳା ହିଁ ସମାଜର ମାନେ ଯେନ୍ ପରିବର୍ତ୍ତନ ହେସି, ଗୋଟେ ସଫଳ ପୁରୁଷର ହାତେ ଗୋଟେ ମହିଳାର ହାତ ଥିସି, ଏଇଟା ନିହାତି ଭାବେ ସତ କଥା ଏକା। ସେଟା ଭାବିକିନା ସବୁ ମହିଳା ମାନେ ବାହାରକେ ବାହାରୁନ୍ ଆଉ ସମସ୍ତେ ଏକ ହେଇକିନା ଆମର ହକ୍ ଅଧିକାର ଆମେ ନେମା।
ବହୁତ ସୁନ୍ଦର ହିସାବେ ନାନୀର ସାଙ୍ଗେ ଯେତେ ବି ଚର୍ଚ୍ଚା କଲା, ଯେତେ ଆମର ମନ ଭିତରେ ପ୍ରଶ୍ନ ରହିଲା, ଇହାଦେ ୟୁଥ୍ ଆଇକନ୍ ହିସାବେ ଆସୁଛନ୍ ଉପରକେ, କିଛି ଆପଣ ଏନ୍ତା ପ୍ରୋତ୍ସାହିତ କରୁଥାଉନ୍। ଆପଣ ଯେନ୍ ଜାଗାରେ ବି ଠିଆ ହେଲେ ସେ ଜାଗାର ଓଜନଟା ବଢୁଛେ ନିଶ୍ଚିତ ଭାବେ। ଆଉ ଗୋଟେ ମେସେଜ ଯାଉଛେ ଯେ ଗୋଟେ ମହିଳାଟେ ଆସିକରି ପୁରୁଷମାନଙ୍କର ଭିତରେ ଠିଆ ହେଇକରି ଯେନ୍ ହିସାବେ ଗୋଟେ ବଫୁଟେ ନିଶ୍ଚୟ ମିଲୁଛେ। ଇ ନାରୀ ପାର୍ବତୀ ବି ହେଇପାରସି, କାଳୀ ବି ହେଇପାରସି, ଦୁର୍ଗା ବି ହେଇପାରସି। ଏତିକି ରହେମା। ଲାଷ୍ଟକେ କାଣା ଆମର ଦର୍ଶକ ମାନଙ୍କୁ, ଆମର ଚ୍ୟାନେଲର ଦର୍ଶକ ମାନଙ୍କୁ କାଣା ମେସେଜ ଦେବେ?
ମୁଇଁ ମେସେଜ ଦେବାର୍ ଲାଗି ଚାହିଁମି, ଦେଖୁନ୍, ପରିବର୍ତ୍ତନ କରବାର୍ ଲାଗି ଆମେ ମାନେ ବାହାରିଛୁଁ, ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ଆମକେ ନିହାତି ଦରକାର। ଆମେ ରାଜନୀତି କରବାର୍ ଲାଗି ଲୋକଙ୍କୁ କିଛି ବି ମାନେ ଯେନ୍ ଇହାଦେ କହୁଛେ ମାନେ ନେତାଗିରି କରୁଛନ୍, ଲୋକଙ୍କୁ ଭକୁଆ ବନଉଛନ୍, ଲୋକ ସରକାର ବିରୋଧରେ ଲଢଉଛନ୍, ଏଇଟା ଭୁଲ କଥା ଏକା। ଲୋକ ଏତେ ସଚେତନ ହେଲେନ, କିଏ ଭୁଲ କିଏ ଠିକ ଜାଣିଲେନ। ଆଉ ଆପଣମାନଙ୍କର ଝିଅ ବୋହୂ ହିସାବେ ମତେ ଆଶୀର୍ବାଦ ଦଉନ୍। ଆଗାମୀ ଦିନକେ ଇ ସୋନପୁର ବା ସୋନପୁର ଲାଗି, ସାରା ଓଡ଼ିଶା ଲାଗି, ସମସ୍ତଙ୍କ ଲାଗି ମୁଇଁ ଲଢ଼େଇ କରିପାରସି ନିଜର ହକ୍ ଅଧିକାର ଲାଗି।
ଆଉ ଲାଷ୍ଟକେ ଆପଣଙ୍କର ନାରା ଗୋଟେ ବହୁତ ଫେମସ ହେ, ସେ ନାରା ଟିକେ ଦେବାର ଭାଇ ମାନେ ଯାହା ଅଛନ୍ ଟିକେ ପାଲିଆ ଧର୍ମ।
ଜୟ କିସାନ!
ଜୟ କିସାନ!
ଜୟ ଜୟ କିସାନ!
ଜୟ କିସାନ!
ଜୟ କୋଶଲ!
ଜୟ କୋଶଲ!
ଜୟ ଜୟ କୋଶଲ!
ଜୟ କୋଶଲ!
ଚାଷୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଚାଷୀ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ! ବହୁତ ବହୁତ ଧନ୍ୟବାଦ।